ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ୟୁଟର୍ନ। ଧମକର କେଇ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବନି କହିଲା ଆମେରିକା। ସପ୍ତାହାନ୍ତରେ ୟୁରୋପରେ ହୋଇପାରେ ଐତିହାସିକ ଚୁକ୍ତି। ଚୁକ୍ତିନାମା ଉପରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ସହମତି ଥିବା ଟ୍ରମ୍ପ କହିଛନ୍ତି। ଖୁବଶୀଘ୍ର ୟୁରୋପରେ ସାଇନ୍ ହୋଇପାରେ ବୋଲି ଟ୍ରମ୍ପ ବୟାନ ଦେଇଛନ୍ତି। ଆମେରିକାର ସର୍ତ୍ତକୁ ଇରାନ ମାନିଥିବା କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କଥା ହୋଇଥିବା ବି ଟ୍ରମ୍ପ କହିଛନ୍ତି। ନେତାନ୍ୟାହୁ କତାର, UAE, Saudi Arab, Bahrain, Kuwait ଏବଂ ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହ କଥା ହୋଇଥିବା ସୂଚନା। ସେପଟେ ଆମେରିକାର ଦାବିକୁ ଇରାନ କରିଛି ଖଣ୍ଡନ। ଏପର୍ଯ୍ୟନ୍ତ କୌଣସି ଡିଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି ବୋଲି ଇରାନ କହିଛି। ମାନିଲା ଆମେରିକା କରିଥିଲା ଆକ୍ରମଣ। ଭାରତୀୟ ଜାହାଜ ଏମଟି ଜଳବୀର ଉପରେ ଆକ୍ରମଣ କରିଥିଲା ଆମେରିକା। ଜାହାଜ ଉପରେ ଦୁଇଟି ମିସାଇଲ ମାଡ଼ କରିଥିଲା ଆମେରିକା। ଓମାନ ଉପକୂଳରେ ଥିବା ଭାରତୀୟ ଜାହାଜକୁ କରିଥିଲା ଟାର୍ଗେଟ। ଆକ୍ରମଣ ପରେ ଜାହାଜରେ ଲାଗିଯାଇଥିଲା ନିଆଁ। ଜାହାଜରେ ଥିଲେ 24 ଜଣ ଭାରତୀୟ ନାବିକ। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 3 ନିଖୋଜ ଅଛନ୍ତି। ଭାରତୀୟ ଜାହାଜ ଉପରେ ହେଉଥିବା ଲଗାତାର ଆକ୍ରମଣକୁ କଡ଼ା ନିନ୍ଦା କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏପରି ଆକ୍ରମଣକୁ ତୁରନ୍ତ ବନ୍ଦ କରିବାକୁ ଭାରତ କହିଛି। ଗତ ସପ୍ତାହକ ମଧ୍ୟରେ ଏହାକୁ ମିଶାଇ 3ଟି ଭାରତୀୟ ଜାହାଜ ଉପରେ ଆକ୍ରମଣ କରିଛି ଆମେରିକା। ରାଜ୍ୟରେ ମୋହନ ସରକାରଙ୍କୁ ପୁରିଲା 2 ବର୍ଷ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବାସୀଙ୍କ ଆଗରେ 2 ବର୍ଷର ଉପଲବ୍ଧି କହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପ୍ରମୁଖ ସଫଳତା କ'ଣ, କେତେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର, ତାର ସବିଶେଷ ତଥ୍ୟ ରଖିବେ। ବିଶେଷ କରି ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହ ଲକ୍ଷପତି ଦିଦି ସୃଷ୍ଟି କରିବାରେ ରାଜ୍ୟ ସରକାର ସଫଳତା ପାଇଛନ୍ତି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବା ବି ରାଜ୍ୟ ସରକାରଙ୍କର ଆଉ ଗୋଟେ ସଫଳତା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିବା, ଉତ୍କର୍ଷ ଓଡ଼ିଶା ଜରିଆରେ ବଡ଼ ବଡ଼ ନିବେଶକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା, ସିଏମ୍ କିଷାନ ଯୋଜନାରେ ଅଧିକ ହିତାଧିକାରୀଙ୍କୁ ଯୋଡ଼ିବା ବି ସରକାରଙ୍କ ପ୍ରମୁଖ ଉପଲବ୍ଧି। ପ୍ରଥମ ବର୍ଷ ସୁଦ୍ଧା ରାଜ୍ୟ ସରକାର 11ଟି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଥିବା ବେଳେ ସବୁ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। 2 ବର୍ଷର ଉପଲବ୍ଧି କହିବା ସହ ଆଗାମୀ ଦିନ ପାଇଁ ସରକାରଙ୍କ ଭିଜନ କ'ଣ ରହିଛି ସେ ନେଇ ବି ସବିଶେଷ ତଥ୍ୟ ରଖିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିବେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ତେବେ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଭୁବନେଶ୍ୱରରେ 3ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ବି କରିବାର କାର୍ଯ୍ୟକ୍ରମ ଅଛି। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଏକାମ୍ର କାନନ ଆଇଏମ୍ଏ ରୋଡ୍। ଏହି 200 ଫୁଟିଆ ରାସ୍ତା ଖୋଲିବା ଦ୍ୱାରା ସିଆର୍ପିରୁ ଇନଫୋସିଟିକୁ ପହଞ୍ଚିବାକୁ ଲାଗିବ ମାତ୍ର 10 ମିନିଟ୍। ଜୟଦେବ ବିହାରରୁ ନନ୍ଦନକାନନ ରୋଡର ଟ୍ରାଫିକ୍ କମିବ। ଏହି ରାସ୍ତା ଦେଇ ସିଆର୍ପିରୁ ବାହାରି ଏକାମ୍ର କାନନ, ହାତିଆଶୁଣି ଦେଇ ଜାଭିୟର ଛକ, ନାଲକୋ ଛକ, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାରରେ ପହଞ୍ଚି ପାରିବେ ଯାତ୍ରୀ। ଦୁଇଟି ମୁଖ୍ୟ ରାସ୍ତା ସହ ସର୍ଭିସ ରୋଡ୍, ଡିଭାଇଡର ଏବଂ ଡ୍ରେନ୍ କାମ ଶେଷ ପର୍ଯ୍ୟାୟରେ। ଏହି ରାସ୍ତାର ମୁଖ୍ୟ ଆକର୍ଷଣ ପାଲଟିଛି ସାଲିଆସାହିର ଗୋଲେଇ ଛକ। 900 ମିଟର ଜବରଦଖଲ ପାଇଁ ଅଟକି ରହିଥିଲା ରାସ୍ତା କାମ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ଏହି ଦୁଇଟି ଫାଇଲ୍ କିଏ କାହିଁକି ଗାୟବ କଲା, କେମିତି ଗାୟବ କଲା, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କ୍ୟାପିଟାଲ ଥାନାରେ ଏଫଆଇଆର୍ ହେବାର 24 ଘଣ୍ଟା ଭିତରେ ଗୃହ ବିଭାଗ ଯାଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ପଚରାଉଚରା କରିଛି କ୍ୟାପିଟାଲ ଥାନା ପୋଲିସ। ବିଏନ୍ଏସ୍ର ଧାରା 305, 316, 238 ସି, 241 ଏବଂ 61(2) ବି ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଜଣେ ଏସିପି ଏବଂ 2 ଜଣ ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ତଦନ୍ତ କରୁଛନ୍ତି। ପୋଲିସ କମିଶନର କହିଛନ୍ତି, ଗୃହ ବିଭାଗରେ କେଉଁଠି ରିପୋର୍ଟ ରୁହେ, କେବେଠାରୁ ଫାଇଲ୍ ଗାୟବ ଅଛି, ସେତେବେଳେ କେଉଁମାନେ ଦାୟିତ୍ୱରେ ଥିଲେ, ଏସବୁର ଖୋଳତାଡ଼ କରାଯିବ। ଏମିତିକି ଫାଇଲ୍ ଗାୟବ ନେଇ କୌଣସି ଡିଜିଟାଲ ପ୍ରମାଣ ଅଛି କି ନାହିଁ ସେ ଦିଗରେ ବି ଅନୁଧ୍ୟାନ କରାଯିବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ଫଳାଫଳ ଆସିବା ଦିନଠୁ ଏହି ଫାଇଲ୍ ସିଏମ୍ଓରୁ ଗୃହ ବିଭାଗକୁ ଆସିନାହିଁ। ଏହି ଖବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଅତୀତରେ ଅବଗତ କରାଯାଇଛି। ସେପଟେ ବିରୋଧୀ କହିଛନ୍ତି, ଏହା ପଛରେ ଲୁଚିଛି ବଡ଼ ଷଡ଼ଯନ୍ତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ। ମହାକାଳପଡ଼ା ପୋଲିସ ତାଙ୍କୁ ଗାଡ଼ିରେ ବସାଇ ନେଇଥିବା ବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି କଥା ଜଣାଇଛନ୍ତି। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା କଥା ସେ ଭିଡିଓରେ ସେୟାର କରିଛନ୍ତି। ଚାମେଲି ଅଭିଯୋଗ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ଏହା କରିଛି। ସୋସିଆଲ ମିଡିଆର ଭିଡିଓରେ ଚାମେଲି କହୁଛନ୍ତି, ନିଜ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ସେ ଏ ସମ୍ପର୍କରେ ବିଡିଓଙ୍କ ସହ କଥା ହେବା ପାଇଁ ମହାକାଳପଡ଼ା ବ୍ଲକକୁ ଯାଇଥିଲେ। ହେଲେ ସେଠାରେ କିଛି ତାଙ୍କ ଲୋକ ବିରୋଧ କରିଥିଲେ। ପୋଲିସ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପୋଲିସ ତାଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲା। ନେବାବେଳେ ସୋସିଆଲ ମିଡିଆରେ ଚାମେଲି ଲାଇଭ୍ ଭିଡିଓ ସେୟାର କରିଥିଲେ। ଚାମେଲି ଆହୁରି ବି ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରାଯାଉଛି। 3 ଜଣ ମହିଳା କନେଷ୍ଟବଳ ତାଙ୍କୁ ଆଘାତ କରିଛନ୍ତି। ସେ ଅସୁସ୍ଥ ଅନୁଭବ କରିବା ପରେ ହସ୍ପିଟାଲ ଯିବା ପାଇଁ କହିଥିଲେ ବି ପୋଲିସ ଶୁଣିନଥିଲା। ସେ ପୋଲିସଠାରୁ ଖସି ଆସି ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ।
ଚାମେଲିଙ୍କ ବାପା ଅଭିଯୋଗ କରିଛନ୍ତି, କୌଣସି ଦୁର୍ବୃତ୍ତ ତାଙ୍କ ଝିଅଙ୍କୁ ମାଡ଼ ମାରି ଆହତ କରିଥିବା ଯୋଗୁଁ ଝିଅ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ସେପଟେ ଚାମେଲି ଓଝାଙ୍କ ନାଁରେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ନିଜ ଅଭିଯୋଗରେ ମହାକାଳପଡ଼ା ବିଡିଓ ଦର୍ଶାଇଛନ୍ତି ଯେ ଚାମେଲି ଓଝା ଅଫିସରେ ପଶି ଦୁର୍ବ୍ୟବହାର କରିବା ଏବଂ ସରକାରୀ କାମରେ ବାଧା ଦେଇଛନ୍ତି। ମୌସୁମୀ ପୂର୍ବରୁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। 15 ତାରିଖ ଯାଏ କାଳବୈଶାଖୀ ବର୍ଷା ନେଇ ସତର୍କତା। 17 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଆଗାମୀ 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ନେଇ ଆସିବ। ତେବେ ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ସମ୍ଭାବନା ରହିଛି। 12 ତାରିଖରୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। ପ୍ରାକ୍ ମୌସୁମୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସହ ମାଲକାନଗିରି, କୋରାପୁଟ ଜିଲ୍ଲାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୁହଁ ଲୁଚାଇ ପଳାଇଲେ ସାଂସଦ ସାୟନୀ ଘୋଷ। କୋଲକାତା ବିମାନ ବନ୍ଦରରେ ମୁହଁ ଲୁଚାଇ ପଳାଉଛନ୍ତି ସାୟନୀ। ପ୍ରଶ୍ନ ପଚାରିଲେ ଏଡ଼ାଇ ଚାଲିଯାଉଛନ୍ତି ଯାଦବପୁର ସାଂସଦ ସାୟନୀ। ଦିନେ ମମତାଙ୍କ ଏକାନ୍ତ ଅନୁଗତ ଥିଲେ, ଏବେ ବିଦ୍ରୋହୀ ଗୋଷ୍ଠୀରେ ସାୟନୀ। ମମତାଙ୍କୁ ଛାଡ଼ି ଏବେ ଟିଏମସି ବିଦ୍ରୋହୀ ଗୋଷ୍ଠୀରେ ସେ ସାମିଲ ହୋଇଛନ୍ତି। ଟିଏମସିରେ ମମତାଙ୍କ ପରେ ସାୟନୀ ଥିଲେ ଫାୟାରବ୍ରାଣ୍ଡ। ନିର୍ବାଚନ ବେଳେ ସାୟରୀ ଏବଂ ଗୀତ ଗାଇ ବିଜେପିକୁ ଟାର୍ଗେଟ କରୁଥିଲେ। ଏବେ ମମତାଙ୍କୁ ଛାଡ଼ି ବିଦ୍ରୋହୀଙ୍କ ସହ ହାତ ମିଳାଇଛନ୍ତି ସାୟନୀ। ସାୟନୀ ଘୋଷ କହିଥିଲେ, ଟିଏମସିରେ ଆଉ ଭବିଷ୍ୟତ ନାହିଁ। କ୍ଷମତା ଲୋଭ କ'ଣ କରିପାରେ ତାହା ଏବେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ଯେଉଁ ନେତା ଦିନେ ଦିଦି ଦିଦି ବୋଲି ପାଣି ପିଉନଥିଲେ, ଆଜି ସେମାନେ ବିଦ୍ରୋହୀ ପାଲଟି ଯାଇଛନ୍ତି। ଅତି ଖାସ୍ ଏବେ ପାଲଟି ଯାଇଛନ୍ତି କଟ୍ଟର ବିରୋଧୀ। କ୍ଷମତା ବିଜେପି ହାତକୁ ଯିବା ପରେ ଏବେ ଟିଏମସିର ଅଧାରୁ ଅଧିକ ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ସେମାନଙ୍କ ମଧ୍ୟରେ ଅଛନ୍ତି ମମତାଙ୍କ ଏକାନ୍ତ ଅନୁଗତ ତଥା ଟିଏମସି ମହିଳା ସାମୁଖ୍ୟର ମୁଖ୍ୟ ଥିବା ସାୟନୀ ଘୋଷ। ପଶ୍ଚିମବଙ୍ଗରେ ଦିଦି କ୍ଷମତାରେ ଥିବା ବେଳେ ସେ ମମତାଙ୍କ କ୍ଷମତାକୁ ନେଇ ଅନେକ କଥା କହିଥିଲେ। ଦିଦିଙ୍କୁ ନେଇ ଦେଶର ପ୍ରଧାନମନ୍ତ୍ରୀ କରିବେ ବୋଲି କହିଥିଲେ। ହେଲେ କ୍ଷମତା ଯାଉ ଯାଉ ସାୟନୀ ଏବେ ବିଦ୍ରୋହୀ ଗୋଷ୍ଠୀରେ। ଗଜପତିରେ ଜୁଆ ଖେଳର ଅଜବ ଚିତ୍ର। ଜଣେ ଲୋକଙ୍କ ଘରୁ ଜବତ ହେଲା 137 ବାଇକ୍ ଏବଂ 127 ମୋବାଇଲ ଫୋନ୍। ଜୁଆ ଖେଳିବାକୁ ଲୋକେ ଗାଡ଼ି, ମୋବାଇଲ ବନ୍ଧକ କରି ଟଙ୍କା ନେଉଥିଲେ। ଗଜପତି ଜିଲ୍ଲା ଅଡବା ବଜାର ଛକରେ କେ ରବୀନ୍ଦ୍ର ରେଡ୍ଡୀଙ୍କ ଘରେ ଚଢ଼ାଉ କରି 137ଟି ବାଇକ୍ ଜବତ କରିଛି ପୋଲିସ। ଏଥିସହ 3,61,000 ଟଙ୍କା, 127ଟି ମୋବାଇଲ, ଏଟିଏମ୍ କାର୍ଡ, କିଛି ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ବେଆଇନ ଅର୍ଥ କାରବାର ଏବଂ ଜୁଆ ଖେଳକୁ ପ୍ରୋତ୍ସାହନ ମାମଲାରେ ପୋଲିସ ରବୀନ୍ଦ୍ରଙ୍କୁ ଗିରଫ କରିଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଟଙ୍କା ଦେଇ ବାଇକ୍, ମୋବାଇଲ ବନ୍ଧକ ରଖୁଥିଲେ ରବୀନ୍ଦ୍ର। ଜୁଆ ଖେଳକୁ ନେଇ ମଧ୍ୟ ଟଙ୍କା କାରବାର କରୁଥିଲେ। ଏନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଛି ଫିଫା ଫୁଟବଲ ବିଶ୍ୱକପ୍। ଫୁଟବଲ ଇତିହାସର ସବୁଠାରୁ ବୃହତ୍ ମହାସମର ଭାବେ ପରିଗଣିତ ବିଶ୍ୱକପ୍ର ଏହା ହେଉଛି 23ତମ ସଂସ୍କରଣ। ପ୍ରଥମ ଥର ଲାଗି ତିନିଟି ଦେଶ ଆମେରିକା, କାନାଡା ଏବଂ ମେକ୍ସିକୋ ଆୟୋଜକ ଅଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ହରାଇଛି ମେକ୍ସିକୋ। ମେକ୍ସିକୋର ମେକ୍ସିକୋ ସିଟି ଷ୍ଟାଡିୟମରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କଲମ୍ବିଆନ ପପ୍ ଷ୍ଟାର ସକିରା ମୁଖ୍ୟ ଆକର୍ଷଣ ପାଲଟିଥିଲେ। ନିଜ ମନ୍ତ୍ରମୁଗ୍ଧକର ସଙ୍ଗୀତ ପରିବେଷଣ ଏବଂ ନିଆରା ନୃତ୍ୟରେ ଦର୍ଶକଙ୍କୁ ସେ ବିମୋହିତ କରିଛନ୍ତି। ଆଜିଠୁ ଆରମ୍ଭ ହେଉଛି ମହିଳା ଟି20 ବିଶ୍ୱକପ୍ର ଦଶମ ସଂସ୍କରଣ। ଇଂଲଣ୍ଡର 7ଟି ଭେନ୍ୟୁରେ ମ୍ୟାଚ୍ ଖେଳାଯିବ। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ମୋଟ 33 ମ୍ୟାଚ୍ ଖେଳାଯିବ। 12 ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ନିଜ ନିଜ ଗ୍ରୁପରେ ପ୍ରତି ଦଳ ସହ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ପ୍ରତି ଗ୍ରୁପ୍ର ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲ ପହଞ୍ଚିବେ। 2009ରେ ଉଦ୍ଘାଟନୀ ସଂସ୍କରଣ ପରେ ଇଂଲଣ୍ଡ ଦ୍ୱିତୀୟ ଥର ଲାଗି ପ୍ରତିଯୋଗିତାର ଆୟୋଜନ ଅଧିକାର ପାଇଛି। ଏହି ପ୍ରତିଯୋଗିତାରେ ନେଦରଲ୍ୟାଣ୍ଡସ୍ ପ୍ରଥମ ଥର ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ୟୁଏଇରେ ଆୟୋଜିତ 2024 ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ପ୍ରଥମ ଥର ଟ୍ରଫି ଜିତିବାର ସୌଭାଗ୍ୟ ପାଇଥିଲା। ଅଷ୍ଟ୍ରେଲିଆ ସର୍ବାଧିକ 6 ଥର ଟି20 ବିଶ୍ୱକପ୍ ଜିତିଥିବା ବେଳେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ନ୍ୟୁଜିଲାଣ୍ଡ ଥରେ ଲେଖାଏଁ ଟ୍ରଫି ତୋଳି ଧରିଛନ୍ତି। ଭାରତ 2020ରେ ଫାଇନାଲ ଖେଳିଥିଲା ବେଳେ ଅଷ୍ଟ୍ରେଲିଆଠୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଏବେ ଭାରତ ଦିନିକିଆ ବିଶ୍ୱକପ୍ ବିଜେତା ଥିବାରୁ ପ୍ରମୁଖ ଦାବିଦାର ତାଲିକାରେ ବିଜେତା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଆୟୋଜକ ଇଂଲଣ୍ଡ ଅଛନ୍ତି ଏବଂ ଗ୍ରୁପ୍ ଏରେ ଭାରତ ତାର ପ୍ରଥମ ମ୍ୟାଚ୍ ରବିବାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ବର୍ମିଂହାମରେ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅନଲାଇନରେ ଖାଇବା ଅର୍ଡର କରି ସାଇବର ଫ୍ରଡଙ୍କ ଫାଶରେ ପଡ଼ି ସର୍ବସ୍ୱ ହରାଇଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ। ଅନଲାଇନରେ ପନିର କରି ମଗାଇ ହେଲେ ସାଇବର ଠକେଇର ଶିକାର। ଗୋଟିଏ କଲ୍ରେ ହରାଇଲେ 93,000 ଟଙ୍କା। ଅନଲାଇନରେ ଖାଇବା ମଗାଇ ସାଇବର ଫ୍ରଡର ଶିକାର ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଜାନକୀଶ ବଡ଼ପଣ୍ଡା। ଗୁଗୁଲରୁ ନମ୍ବର ଖୋଜି ଇନକ୍ୱାରି ବେଳେ ପାଖାପାଖି ଲକ୍ଷେ ଟଙ୍କା ହରାଇଛନ୍ତି ବରିଷ୍ଠ ସାମ୍ବାଦିକ। ଘଟଣାରେ ଡେଲିଭରି ବୟଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
ଚୋରି ସାମଗ୍ରୀ ଭାଗବଣ୍ଟାକୁ ନେଇ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ ଦୁଇ ଜଣ ସହଯୋଗୀ। ଗତ 9 ତାରିଖରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ପୋଲିସ। ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ବୋଲି ବଡ଼ବିଲ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତ 9 ତାରିଖରେ 520 ନମ୍ବର ଜାତୀୟ ରାଜପଥ ଗ୍ୟାସ୍ ପ୍ଲାଣ୍ଟ ନିକଟ ଏକ ଖାଲରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ପୋଲିସ ନିଜ ତରଫରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ମୋବାଇଲ ଫୋନ୍ ଅଭିଯୁକ୍ତ ନାବାଳକଙ୍କ ନିକଟରେ ଥିଲା। ତଦନ୍ତ ସମୟରେ ଅଭିଯୁକ୍ତମାନେ ହତ୍ୟାକାଣ୍ଡରେ ସାମିଲ ଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ମୃତକଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ତେବେ କଳାହାଣ୍ଡି ଜିଲ୍ଲା ଅମ୍ବାପାଣି ଥାନା ଅନ୍ତର୍ଗତ କନ୍ଦାଗଡ଼ ଗାଁରେ ବାଲି ବୋଝେଇ ଟ୍ରାକ୍ଟର ଚାପାରେ ଟ୍ରାକ୍ଟରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କର ହୋଇଛି ମୃତ୍ୟୁ। ଶ୍ରମିକ ସିଉନି ପାତ୍ରବସା ରାସ୍ତାରେ ଟ୍ରାକ୍ଟରରୁ ଖସିପଡ଼ିବା ପରେ ଟ୍ରାକ୍ଟର ଡାଲା ଚକ ତାଙ୍କ ଉପରେ ଚାପି ହୋଇଯାଇଥିଲା। ଗୁରୁତର ଯୁବକ ନିଜ ପରିବାରକୁ ଖବର ଦେଇଥିଲେ। ପରେ ତାଙ୍କୁ କୋକସରା ମେଡିକାଲରେ ଆଣି ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଆମପାଣି ପୋଲିସକୁ ସୂଚନା ମିଳିବା ପରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ମୃତକଙ୍କ ବାପା ଓ ପରିବାର ଲୋକେ ଟ୍ରାକ୍ଟର ଡ୍ରାଇଭର ଏବଂ ମାଲିକର ଅବହେଳା ଯୋଗୁଁ ତ୍ରିନାଥର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି।